ଜୁହାର, ଗୁଡ୍ ଇଭିନିଂ। ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ରେସିପିରେ ମୁଇଁ ରଖିଛେଁ ଟମାଟୋ ମୂଲା କଡି ଖଟା। କଡି ଦେଇକରି ଆମେ ଟମାଟୋକେ ମୂଲା ମିଶେଇକିରି କେନ୍ତିକରି ଖଟା ବନାମା, ସେଟା ମୁଇଁ ବତାମି। ମୋର ଆଗ୍ରହର ଭିଡ଼ିଓ ମାନକେ ମୁଇଁ ମୂଲା ବେସର ଖଟା ସେୟାର କରିଛେଁ। ଯେନ୍ମାନେ ନାଇଁ ଦେଖି, ଯାଇକିରି ଓଲ୍ଡ ଭିଡ଼ିଓ ଦେଖିପାରବେ। ତାରପରେ ମୁଇଁ ପ୍ଲେନ୍ ଟମାଟୋ ଖଟା ବି ସେୟାର କରିଛେଁ, ସେଟା ବି ଆପଣମାନେ ଯାଇକରି ମୋର ଭିଡ଼ିଓ ମାନକେ ଦେଖିପାରବେ। ତାରପରେ ବି ମୁଇଁ ଏବେ ରିସେଣ୍ଟଲି, ତାମାନେ 2-4 ଦିନ ଆଗରୁ ହେଣ୍ଡୁଆ ଟମାଟୋ ଖଟା ବି ସେୟାର କରିଛେଁ, ସେଟା ବି ଦେଖିପାରବେ ଖଟା ଆଇଟମ୍ ମାନକେ ଯିବେ ବେଲେ। ଆଉ ଆଜି ଟିକେ ମୁଇଁ ଅଲଗା ପ୍ରକାର, ତାମାନେ ମୂଲାରେ କଡି ମିଶେଇକିରି କେନ୍ତିକରି ଖଟା ବନାମା, ସେଟା ମୁଇଁ ବତାମି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆମକୁ ମୂଲା କଡି ଖଟା ବନାବାଲେ କାଣା କାଣା ଆଇଟମ୍, ତାମାନେ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର, ଜିନିଷ ମାନେ ଦରକାର, ସେଟା ମାନେ ମୁଁ ପହଲା ବତେଇ ଦଉଛେ। ତାରପରେ ଆମେ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୂଲା କଡି ଖଟା ବନାବାର ଲାଗି କାଣା କାଣା ଦରକାର କହି ଦଉଛେ। ଷ୍ଟାର୍ଟିଂରୁ କହୁଛେ, ଟମାଟୋ ତ ଦରକାର। ଟମାଟୋ ମୁଇଁ ଚାରିଟା ନେଇଛେ, ଯେହେତୁ ଖଟା କର୍ମା ବୋଲି। ପାଣି ନେଇଛେ, ହଳଦୀ, ତେଲ ଆଉ ଲୁଣ, ସୋରିଷ ତେଲ ନେଇଛେ। ଆଉ ଇଟାକେ କହେସନ୍ ଆମୁଲ ଶୁଖା, ଯେନ୍ ଆମକେ ଶୁଖେଇକିରି ନେଇ ରଖସନ୍, ସେଟା ହେଲା ଆମୁଲ। ଏଇ ଆମୁଲ ଟିକେ ଦେମା, ଯେହେତୁ ଆଜିକାଲି ଟମାଟୋ ଖଟା ନି ଲାଗବାର ବୋଲି। ଆଉ ଏଇଟା କଡି। କଡି ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଯେନ୍ମାନେ ବି ଦେଖୁଥିବେ ଭିଡ଼ିଓଟା, ଜାଣିପାରୁଥିବେ କଡି ବେଲେ କାଣା ଯେ। ଏଇଟା ସେ ବାଉଁଶ କଷି, ଯେନ୍ କଅଁଲ ବାଉଁଶକେ କାଟି ଦେଇକିରି ବନାଯାଏସି କଡି। ତାର ବାସ୍ନା ବହୁତ ଭଲ ଲାଗ୍ସି। ଆଉ ଏଇଟା ହେଲା ମୂଲା। ମୂଲା ମୁଇଁ ତିନିଟା ମୂଲା ଏଇଟା କାଟି ଦେଇଛେ, ଆଉ ଏନ୍ତା ତାମାନେ ଲମ୍ବା ଲମ୍ବା ସାଇଜ୍ କରି କାଟିଛେ ଖଟା ଲାଗି, ସ୍କୋୟାର ସ୍କୋୟାର କରି ନାଇଁ, ଛୋଟ ଛୋଟ ନାଇଁ କରି। ଏଇଟା ହେଲା ବେସର, ଯେନ୍ ସୋରିଷ, ଲେସୁନ, ଅଦା, ଶୁଖା ଲଙ୍କା ଆଉ ଏକଦମ ଟିକେ ହାଫ୍ ଚାମଚ ବାଗି ଜିରା ଦେଇଥିଲି, ସୋରିଷ 2 ଚାମଚ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଏଇଟା ହେଲା ପଞ୍ଚଫୁଟନ। ପଞ୍ଚଫୁଟନ ଗୋଟେ ଚାମଚ, କଢ଼ି ପତ୍ତା 5ରୁ 5-10ଟା, ଆଉ ଏଇଟା ଲେସୁନ ଦୁଇଟାକେ ଛେଚି ଦେଇଛେ, ଆଉ ଶୁଖା ଲଙ୍କା ଗୋଟେ ପଚିବାର ଲାଗି। ଆଉ ଏଇଟା ହେଲା ଧନିଆ ପତ୍ର। ଧନିଆ ପତ୍ର ତ ଲାଷ୍ଟରେ ଦେମା। ତ ଚାଲୁନ୍, ଆମେ ଷ୍ଟାର୍ଟ କର୍ମା। ପହଲା ଗ୍ୟାସ୍ ଜଲେଇ ଦେମା। ପହଲା ଆମର କାମ ହେଲା ମୂଲାକେ ସିଝେଇ ଦେମା। ମୂଲା ସିଝିଗଲା ପରେ ଆମେ ତାହିରୁ ବାକି ଜିନିଷ ଦେମା। ତ ମୁଇଁ ଏଥିରେ ଆଗ ମୂଲା ପକେଇଦେମି। ଏଇଟା ମୁଇଁ ଧୋଇ ଦେଇଥିଲି, ଆଉ ଯେତ୍କି ପାଣି ଲାଗ୍ବା ଲଗେଇଦେମି। ଅଧା ଗିନା ପାଣି ଦେଇ ଦେଇଛେ, ସିଝେଇ ଦେଉଛେ, ସିଝିଯିବା ଯେନ୍ତା ମୂଲାଟା। ଆଉ ଏବେକା ଏଥିରେ ଆମେ ହଳଦୀ ପକେଇଦେମା। ହଳଦୀ ଟିକେ ପକେଇଦେଲେ କାଁ ହେସି କି ତାର କଲର୍ ପଲେଇ ଆଏସି ମୂଲାରେ। ଆଉ ଲୁଣ ବି ପକେଇଦେମା। ଲୁଣ ପକାଇଲେ ଜଲ୍ଦି ସିଝି ଯାଏସି। ତ ମୂଲାରେ ଯେତ୍କି ଲାଗ୍ବା ମୁଇଁ ସେତ୍କି ହିଁ ଲୁଣ ଦଉଛେ। ଟମାଟୋରେ ଯେତେବେଳେ କର୍ମା, ଫେର୍ ଦେମା ଟିକେ। ଏବେକା ଏଟାକେ ଭଲସେ ଟିକେ ଘାଣ୍ଟି ଦେମା। ଆଉ ଗୋଟେ କଭର୍ କରିଦେମା, ଯେନ୍ତାକି ଆମର ମୂଲାଟା ସିଝିଯିବା। ମିଡ଼ିୟମ୍ ଆଞ୍ଚ କରିଦେବେ ଗ୍ୟାସ୍କେ। ମିଡ଼ିୟମ୍ ଆଞ୍ଚ କରିଦେଲେ ଜଲ୍ଦି ସିଝସି। ଆଉ ଏଇଟା 3ରୁ 3 ତ ନାଇଁ, 5 ମିନିଟ୍ ଖଣ୍ଡେ ବନ୍ଦ କରିଦେମା। 5 ମିନିଟ୍ ହେଲେ ଯାଇ ହିଁ ସିଝବା। ତ 5 ମିନିଟ୍ ତକ୍ ଆମେ ବନ୍ଦ କରିକି ରଖ୍ମା। ଦେଖୁନ୍, 3ରୁ 4 ମିନିଟ୍ ହେଇଗଲା। ଆଉ ଏ ହଳଦୀ ଦେବା ଲାଗି ଏନ୍ତା ହେଇଯାଏସି ମୂଲାଟା ସିଝିଗଲେ। ଏମିତିକିରି ଚେକ୍ କରବେ, ଯଦି ଅନକାରେ ଏନ୍ତା ଛିଣ୍ଡିଗଲା ବେଲେ ଜାଣିଲେ ଏଇଟା ମୂଲା ସିଝିଗଲାନ ବୋଲି। ତ ଏବେ ଏଇଟା ମୁଇଁ କାଢ଼ିଦେମି, ଗୋଟେ ଅଲଗା ବର୍ତନରେ କାଢ଼ିଦେମି। ଏବେକା କାଢ଼ିଦେଲି ମୁଇଁ ଯେନ୍ ମୂଲା ସିଝିଥିଲା ଆମର। ଏବେ କାଁ କାଁ କର୍ମା, କଢ଼େଇ ତାତିଗଲେ ମୁଇଁ ଟମାଟୋ ଏଇଟା ଯେନ୍ ଚାରିଟା ନେଇଥିଲି, ନାଇଁ କାଟିଥାଇ, ତ କାଟି ଦଉଥୁସି କଢ଼େଇ ତାତୁନ୍ ତାତୁନ୍। ଧୋଇକି ରଖିଦେଇଥିଲି ଖାଲି। ତ ଏଟାକେ ଟିକେ ସାନ ସାନ ପିସ୍ କରି କାଟିଦେମା। କଢ଼େଇ ତାତଲାନ, ତେଲ ଦେଇଦେମା। ପାଣି ଯେନ୍ ଥିଲା ନାଇଁ ଶୁଖିଥାଇ କିନି, ସେଥିଲାଗି ମୁଇଁ ନାଇଁ ଦଉଥିଲି ତେଲଟା। ଏବେ ତେଲ ତାତିଗଲାନ, ସେ ପଞ୍ଚ ଫୁଟନ୍ ଆର୍ ଯେନ୍ ଲେସୁନ୍ ଆଉ ଆମର ମେସିଙ୍ଗା ପତର ଥିଲା ଦେଇଦେମା। ଆଉ ଟିକେ ଭାଜିଲା ଲେଖେନ୍ କର୍ମା।
ବାସ୍ନା ହେଇ ଆସିଲେ ହେଟା ଲେସୁନ୍ ଟିକେ ଇଏ କଲର୍ ଥିବା ଆଉ ଆମେ ଏବେକା ଟମାଟୋ ଦେଇଦେମା। ଆଉ ଟମାଟୋକେ ଟିକେ ଭାଜଲା ଲେଖେନ୍ କର୍ମା, ଏନ୍ତା ଭାଜି ହେବା। ଏବେକା ଆମେ ଟମାଟୋକେ ଟିକେ ଭାଜଲା ଲେଖେନ୍ କର୍ମା, ଗ୍ୟାସ୍ର ଆଞ୍ଚ କମେଇଦେମା, କେନ୍ତା ବେଲେ ଟମାଟୋଟା ସିଝବାକେ ଟିକେ ଟାଇମ୍ ଲାଗ୍ବା ନା। ତ ଇହେ ଦେଖା ଆମେ ସେ ଯେନ୍ ବେସର ବାଟିଥିଲା ସେଟାକେ ପକେଇଦେମା। ବେସର ବଟାକେ କେତେବେଲେ ନାଇଁ ଭାଜବେ, ଟମାଟୋ ସାଙ୍ଗେ ହିଁ ଏଇଟା ସନ୍ତୁଲି ହେଇଯିବା ଆମର୍। ଟିକେ ଏଇ କିନାରେ ମୁଇଁ ପାନି ଦେଇକିରି ଇଏ କରିଦଉଛେ, ଯେନ୍ତାକି ଟମାଟୋ ସିଝବା ଆମର୍। ଏବେକା ଏଥିରେ ଯେତ୍କି ହଳଦୀ ଲାଗ୍ବା ଲଗେଇଦେମା, ହାଫ୍ ଚାମଚ ଖଣ୍ଡେ ଲାଗ୍ବା। ଆରୁ ମୂଲା ସିଝବାରେ ବେଲେ ଆମେ ଲୁଣ ଦେଇଥିଲା, ଟମାଟୋରେ ଖାଲି ଗୋଟେ ଚାମଚ ଲୁଣ ଦେଇଦେମା, ଯେନ୍ଟାକି ଆମ ଟମାଟୋଟା ସିଝିବା। ବାସ୍ନା ବହୁତ ବଢ଼ିଆ ଆସୁଛେ ଏବେକା। ସରି, ଦେଖୁନ୍ ଏବେ କାଁ କାଁ କର୍ମା, ଗ୍ୟାସ୍ର ଆଞ୍ଚ ଟିକେ ବଢ଼େଇ ଦେଇକରି ଢାକନଟା ଢାଙ୍କିଦେମା। ଢାଙ୍କିଦେଲେ କାଁ ହେବା? ଦେଖୁନ୍, ଏବେ ଢକନ୍ ଢାଙ୍କିଦେଲା, ଢାଙ୍କିଦେଲେ ବେସର ବି ସେଥିରେ ସିଝିଯିବା, ତାମାନେ ସନ୍ତୁଲି ହେଇଯିବା, ଟମାଟୋ ବି ବିଲିଯିବା। ଟିକେ ଢକନ୍ କାଢ଼ିକି ଦେଖମା ଟମାଟୋ ବିଲୁଛେ କି ନାଇଁ। ଯଦି ନାଇଁ ବିଲୁଥିବା ତାକେ କାଁ କରବେ, ଏନ୍ତା କରି ଅନକା ବାଟେ ବିଲେଇ ଦେବେ। ଏନ୍ତା ଖଟା ଖୁଟି କଲେ କେତେବେଳେ ବି ବେସରକେ ପହଲୁରୁ ନେଇ ଦେବେ ତେଲରେ ଡାଇରେକ୍ଟ, ପହଲୁ ଟମାଟୋ ଦେଇଦେବେ, ତାହେରୁ ବେସରଟା ଦେବେ। ଡାଇରେକ୍ଟ ତେଲରେ ଦେଇ ଦେଇକରି ଭାଜି ଦେଲେ କାଁ ହେସି କି ପିତା ଲାଗ୍ସି ଆଉ ଭଲ୍ ନାଇଁ ଲାଗେ। ତ ଆଜିର ଆମର ଭିଡ଼ିଓର ଟିପ୍ସଟା ହେଲା, ବେସରକେ କେବେ ବି ଆମେ ଡାଇରେକ୍ଟ ତେଲରେ ନାଇଁ ଦେବେ, ତାକେ ଟମାଟୋ ଦେବେ, ତାହେରୁ ଉତାରୁ ଦେଇଦେବେ। ଆର୍ ଟିକେ ଗୋଟେ ମିନିଟ୍ ବଲିଆ ଢାପିଦେମା। ଏନ୍ତେ ବି ଟମାଟୋ ବିଲିଆ ହେଲାନ, ବସ୍ ଗୋଟେ ମିନିଟ୍ ଢାପିଦେଲେ ଶୁଖିଯିବା ଯେନ୍ତା। ଦେଖୁନ୍, 1 ମିନିଟ୍ ହେଇଗଲାନ, କାଢ଼ିଦେମା ଏବେ ଢକନ୍। ଆଉ ଏଥରେ ତାହାକେ ଆମେ ଏନ୍ତା ଉଲଟ ପୁଲଟ କରିଦେମା, ଯେନ୍ତା ଯଦି କେନ୍ ଟମାଟୋ ନାଇଁ ବିଲିଥିବା ବୋଲେ ବିଲେଇ ଦେମା। ଦେଖୁନ୍, ସବୁ ବିଲି ଗଲାନ। ଏବେକା କାଁ କରବେ, ଯେନ୍ ଟମାଟୋ ଖଟା ନେଲେ ବୋଲେ ଆମୁଲ ନାଇଁ ରଖିଥିଲେ, ହେତେ ପକେଇଦେମା, ଖଟା ଟିକେ କରବା ବୋଲେ। ଆଉ ସେ କଡି ଯେନ୍ ନେଇଥିଲି 2ରୁ 3 ଚାମଚ, ସେଟା ପକେଇଦେମି। ଆଉ ମୂଲା ସିଝିଲାଟାକେ ପକେଇଦେମା ଆଉ ସବୁକେ ଫୁଟବାକେ 2ରୁ 3 ମିନିଟ୍ ଟାଇମ୍ ଦେମା। କଡି ଦେଲେ ତାର ବାସ୍ନା ଗୋଟେ ବଢ଼ିଆ ଆସେ, ଯେତେବେଳେ ଫୁଟିଯିବା। ଏବେକା ଆଉ ଟିକେ ପାଣି ଦେମା, ଶୁଖା ହେଇଗଲା ନା ଖଟା, ଟିକେ କର ପାଣି ହେବା ଆଉ 2 ମିନିଟ୍ ଫୁଟବା ଆମର। ତ ଅଧା କପ୍ରୁ ବି କମ୍ ପାଣି ଆମେ ଦେଇଦେମା। ଦେଖୁନ୍ କେନ୍ତା ଦିଶଛେ ଯେ କଡି ମୂଲା ଖଟା, ଲୁକ୍ସ ବଢ଼ିଆ ଦିଶଛେ। ଏଇଟା ଏବେକା ଫୁଟବାର୍ ଲାଗି 2ରୁ 3 ମିନିଟ୍ ଟାଇମ୍ ଲାଗ୍ବା ଆମର। ଫୁଟଲେ ତାର ବେସରର ବାସ୍ନାଟା ପଲେଇ ଯାଏସି ଆଉ ବେସର ତା ମାନେ ନି ଗନ୍ଧେ, ହେଥିଲାଗି ସବୁବେଲେ ଫୁଟେଇ ଦଉଥିବେ ଭଲସେ ଡୁବଡୁବା ତଲ୍। ଡବଡବାନୁ ଫୁଟିଯିବା ଯେତେବେଲେ ଜାନବେ। ଆଉ ତାର ଏଇ ଯେନ୍ କଡିର ମହକଟା, ମାନେ ବାସ୍ନାଟା ପଲେଇ ଆଇବା, ତାରୁ ଜାନବେ ଯେ ଆମର ଖଟା ବଢ଼ିଆ ସେ ହେଇଗଲାନ ବୋଲି। ଟମାଟୋ ପୁରା ଲାଲ ଅଛି ବୋଲି ତାର ପୁରା କଲର୍ ବି କେତେ ବଢ଼ିଆ ଆସିଛେ, ଦେଖିପାରୁଥିବେ। ଦେଖୁନ୍, 2ରୁ 3 ମିନିଟ୍ ଫୁଟିଗଲା ଆର୍ ଇତାର ବାସ୍ନା ପୁରା ବଢ଼ିଆ ଆସୁଛେ, ଘର ପୁରା ମହକି ଗଲାନ। ଏବେ ଗ୍ୟାସ୍ ବନ୍ଦ କରିଦେମା। ଆଉ ଯେନ୍ କଡି ଦେଇଥେ ଆଉ ଏଥିରେ ଯେନ୍ ବେସର ବାଟିଥେ, ତାର ତ ଗୋଟେ ଅଲଗା ହିଁ ବାସ୍ନା ଆସୁଛେ ଆଜିଟା। ଏବେକା ଆମେ ଖଟା ହେଇଗଲା, ଲାଷ୍ଟରେ ଆମେ ଧନିଆ ପତ୍ର ପକେଇଦେମା। ଧନିଆ ପତ୍ର ମିଲୁଛେ ନା, ଏବେକା ପକାଲେ ତାର ବାସ୍ନା ଭଲ ଲାଗ୍ବା। ଆଉ ଘାଣ୍ଟି ଦେମା। ତ ମୁଇଁ ଆପଣମାନକେ ପାଖୁ ଦେଖେଇ ଦଉଛେ ଖଟାର ଲୁକ୍ସ କେନ୍ତା ଆସିଲା ଯେ। ଦେଖୁନ୍, ପୁରା ବଢ଼ିଆ ଦିଶୁଛେ ଆଉ ବାସ୍ନା ପୁରା ବଢ଼ିଆ ଆସୁଛେ। ଆଉ ଆପଣମାନକେ ଏଇ ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ମୁଇଁ ସବୁବେଲେ କହେସି, ଷ୍ଟାର୍ଟିଂ ଟୁ ଏଣ୍ଡ ଦେଖିବେ, ତାମାନେ ମଝିରେ ସ୍କିପ୍ ନାଇଁ କରବେ। ସ୍କିପ୍ କଲେ ପ୍ରୋସେସ୍ ମାନେ ଭୁଲି ଯିବେ। ସୋ ଯେନ୍ ବି ରେସିପି ମୁଇଁ ସେୟାର କରୁଛେ, ସେଟାକେ ଷ୍ଟାର୍ଟିଂ ଟୁ ଏଣ୍ଡ ଦେଖବାର୍ ଲାଗି ଚେଷ୍ଟା କରବେ, ତ ଆପଣମାନେ ବି ଏମିତି ବନେଇ ପାରବେ। ଆଉ ଇତାର ବାସ୍ନା ତ ବହୁତ ହି ବଢ଼ିଆ ଆସୁଛେ, ଗରମ ଗରମ ଖାଇଲେ ଇତାର ବଢ଼ିଆ ବାସ୍ନା ହେବା। ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ ବି କରବେ। ଆଉ ଯଦି ବି କିଛି ନୂଆ ନୂଆ ଭିଡ଼ିଓ କି ଦେଶୀ ଖାନା ଯଦି ଚାହୁଁଛନ୍ ସଜେସନ୍ରେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜନେଇ ପାରବେ। ଜୁହାର, ଜୟ ମା ସମଲେଇ।